ଖଣି ପ୍ରଭାବିତ ଆଦିବାସୀଙ୍କ ଜୀବନ ଜୀବିକା ନେଇ ଲାଞ୍ଜିଗଡ଼ ବିଧାୟକଙ୍କ ଦୁର୍ଗମ ଅଞ୍ଚଳ ପରିଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଓ ପଛୁଆ ଅଞ୍ଚଳ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଲାଞ୍ଜିଗଡ଼ ବିଧାୟକ ପରିଦର୍ଶନ କରିବା ସହ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି।
ବ୍ୟାଙ୍କରୁ ଲୋନ୍ ଆଣିଛ? ହଁ, ସୁଝିଲ ନା? ବ୍ୟାଙ୍କରୁ ଲୋନ୍ ଆଣିଲ, କିଛି ତ କାମ କରବ ନା ବେପାର ବଣି। ଆଚ୍ଛା, ଏବେ ଚାରିଟା ଗ୍ରୁପ ଯେନ୍ ଅଛ, ତମ ଗ୍ରୁପରେ କାଣା କରବା ଲାଗି ଚାହୁଁଛ କୁହ? ନାଇଁ କରବ? ଶୁଣ ମା, ତମର ଛେଳି ଚାଷ ଅଛେ, କୁକୁଡ଼ା ଚାଷ ଅଛେ, ବତକ ପାଳନ କରିପାରବ କି ତମେ ଡାଲି ଆଣିକି ବନେଇଛ କି? ନାଇଁ। ଯଦି ଛେଳି ରଖବ, ସେ ଅନୁସାରେ ଆମେ ଡିଏମଆ ପରେ ବି ଘର ବନେଇଦମା। କୁକୁଡ଼ା ପାଳନ କରବ, ସେ ଆକାରେ ବଡ଼ ଆକାରରେ କୁକୁଡ଼ା ଫାର୍ମ କରିକରି ଆମର ପିଲାମାନକେ ସେନେ ଥଇଥାନ କର୍ମା, ବୁଝିହେଲା? ତେଣୁ ତାପରେ ମା ମାନେ ଏବେ ତମର ଇନ ଯଦି ମୁଗ କି ବିରି କି ହରଡ଼ ମାନେ କାନ୍ଦୁଲ ହଉଛେ ବେଲେ ତାକୁ ଡାଲି କରି ଆମେ ମେସିନ୍ ଗୋଟେ ଦମା, ବୁଝିଲେ କେନ? ଏ ତମର।
ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ ଗସ୍ତ ଅବସରରେ ବିଧାୟକ ସୂର୍ଯ୍ୟଗଡ଼, ଅଡ୍ରି ମାଲିଗାଁ, ପେଙ୍ଗୁଡୁସି, ଦଲଗୁଡ଼ା, ଟାଙ୍ଗରି, ଫଟକିମହୁଲ, ବଡ଼ ବଫଲା, ଦୁର୍ମୁସି ଓ ଗୋପୀନାଥପୁର ପହଞ୍ଚି ଖଣି ପ୍ରଭାବିତ ଆଦିବାସୀମାନଙ୍କ ଜୀବନ ଜୀବିକାକୁ ନେଇ ଆଜି ଗାଁ ଗାଁକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଖଣି ପ୍ରଭାବିତ ଯୋଗୁଁ ଲୋକଙ୍କ ଜୀବନ ଜୀବିକା ଫେଲ୍ ମାରି ଏଠାକାର ଲୋକେ ନିକଟସ୍ଥ ବଣ ପାହାଡ଼ ଉପରେ ନିର୍ଭରଶୀଳ ଥାଇ ନିଜ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ଖଣି ଖନନ ଯୋଗୁଁ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ପଶୁ ପକ୍ଷୀ ପାଳନ, ମାଛ ଚାଷ, ଫଳ ଉଦ୍ୟାନ ମାଧ୍ୟମରେ ସେମାନଙ୍କୁ ଜୀବିକା ପ୍ରଦାନର ଆବଶ୍ୟକତା ଉପରେ ବିଧାୟକ ଗୁରୁତ୍ୱ ଦେଇଛନ୍ତି। ଲୋକେ କିଭଳି ବିଭିନ୍ନ ଯୋଜନାରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ବିଭିନ୍ନ ବିଭାଗର ଅଧିକାରୀମାନେ ଲୋକଙ୍କୁ ବୁଝାଇଥିଲେ। ହେଲେ ଅଞ୍ଚଳର ବିକାଶରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରୁଥିବା ପଞ୍ଚାୟତ ସମିତି କନିଷ୍ଠ ଯନ୍ତ୍ରୀ, ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପର ଯନ୍ତ୍ରୀ ପ୍ରମୁଖଙ୍କ ଅନୁପସ୍ଥିତି ଯୋଗୁଁ ଉଭୟ ବିଧାୟକ ଓ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଉଭୟ କନିଷ୍ଠ ଯନ୍ତ୍ରୀଙ୍କ ବେଖାତିର ଆଲୋଚନାର ବିଷୟ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।